ମୁଖାରବିନ୍ଦମକଲଶं ଧ୍ୱଜକାର୍ମୁକାକ୍ଷୀ ମିନାତପତ୍ରମକରାଙ୍କୁଶବଜ୍ରଶଙ୍ଖୈ ୟଚ୍ଛନ୍ନୁହିତଂ ପରମୟୋଗିର୍ଭିରର୍ଚନୀୟं ବନ୍ଦେ ମହାପୁରୁଷତେ ଚରଣାରବିନ୍ଦಂ। ଜୟ ଜଗନ୍ନାଥ। ମଣିମା ମଣିମା। ପବିତ୍ର ମାଘ ମାସର ସିଦ୍ଧାର୍ଥ ଭକ୍ତିରେ ମାଘ ମାହାତ୍ମ୍ୟ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ମାଘ ମାସର ମାଘ ମାହାତ୍ମ୍ୟର ଦ୍ୱାଦଶ ଅଧ୍ୟାୟରେ ଏ ଯେଉଁ ପବିତ୍ର କଥା ରହିଛନ୍ତି, ଯାହା ପୂର୍ବ ଅଧ୍ୟାୟରେ ଆମେ ବର୍ଣ୍ଣନା କରିଥିଲେ, କାଞ୍ଚନମାଳୀ, ଯାହାର ପୂର୍ବ ଜନ୍ମ ଥିଲା ସୁମୁଖୀ ବେଶିଆ ଆଉ ଦୁର୍ମୁଖ ରାକ୍ଷସ। ସେ ଦୁର୍ମୁଖ ରାକ୍ଷସ ତ ଉଦ୍ଧାର ପାଇବେ, ଆଉ ଆମେ ମଧ୍ୟ ଗତ ଅଧ୍ୟାୟରେ କହିଛୁ କେମିତି ସେ ଉଦ୍ଧାର ପାଇଥିଲେ ମଧ୍ୟ, କିନ୍ତୁ ଆଜି ତାର ପୂର୍ବ ଜନ୍ମର ବୃତ୍ତାନ୍ତର କଥା, କାହିଁକି ସେ ରାକ୍ଷସ ହେଲେ, କାହିଁକି ସେ ପିଶାଚ ବୃତ୍ତି ଆଚରଣ କରି ଏ ଜନ୍ମରେ କଷ୍ଟ ପାଇଲେ, ସେ କଥାକୁ ଆମେ ଆଲୋଚନା ତ ନିଶ୍ଚିତ କରିବା। ତେବେ ଦ୍ୱାଦଶ ଅଧ୍ୟାୟରେ ପୁରାଣର କିଛି ଅଂଶକୁ ପ୍ରଥମେ ପ୍ରତିଦିନ ଭଳି ଶ୍ରବଣ କରିବା, ପରେ ପୁରାଣ ଭିତରକୁ ପ୍ରବେଶ କରିବା। କହନ୍ତି କମଳ ଲୋଚନ, ଉଦ୍ଧବ ଶୁଣ ମୋ ବଚନ। କେବଣ କଥାକୁ ମନୁଷ୍ୟ ନିନ୍ଦିଲେ କେତେ ହୁଏ ଦୋଷ, ସେ କଥା କହିବି ବୁଝାଇ, ଶୁଣ ତୁ ଏକ ମନ ହୋଇ। ଉଦ୍ଧବ କହେ ମହାବାହୁ, ଶ୍ରୀମୁଖେ ବାରେ ଆଜ୍ଞା ହେଉ। ହସି ବୋଲନ୍ତି ହୃଷିକେଶ, ଶୁଣ ତୁ ନିନ୍ଦା ବାକ୍ୟ ଦୋଷ। ସେ କଥା କହିବା ବୁଝାଇ, ଶୁଣ ତୁ ସାବଧାନ ହୋଇ। ମୋର ମହିମା ଯେତେ ଗ୍ରନ୍ଥ, ତାହା ଯେ କରଇ ନିନ୍ଦିତମ୍। ସେ ପ୍ରାଣୀ ମାନେ ବଡ଼ ଦୋଷୀ, ଅନ୍ତେ ହୁଅନ୍ତି ନର୍କବାସୀ। ଶ୍ରୀ ଗୁରୁ ନିନ୍ଦେ ଯେଉଁ ପ୍ରାଣୀ, ତାକୋଟି ପାପୀ ସଙ୍ଗେ ଗଣି। ସପ୍ତମ ଜନ୍ମ ପରିଯନ୍ତେ ଦଣ୍ଡ ଦିଅନ୍ତି ଜନ୍ତୁନାଥେ। ସେ ଅବା ନିନ୍ଦଇ ଅକ୍ଷର, ମୂର୍ଖ ହୁଅଇ ସେ ହୁନର। ଦେବୀଙ୍କୁ ନିନ୍ଦା କରେ ଯେହୁ, ଶିରଚ୍ଛେଦନ ହୁଏ ସେହୁ। ଯେ ପ୍ରାଣୀ ଦେବୀଙ୍କୁ ନିନ୍ଦଇ, ସେ ପ୍ରାଣୀ ବଡ଼ ଦୋଷୀ ହୋଇ। ଗୃହକୁ ଯେହୁ ନିନ୍ଦା କରେ, ସେ ପ୍ରାଣୀ ବୁଲେ ଦେଶାନ୍ତରେ। ଯେବେ ଯାହାକୁ ନିନ୍ଦା କରେ, ତାହା ଯେ ନ ମାନନ୍ତି ନରେ। ନିନ୍ଦା କରଇ କଲା ଗୁଣ, ରାକ୍ଷସ ହୋଇ ହୁଏ ଜନ୍ମ। ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ। ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ। ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ମକରନ୍ଦମ୍। ଆଜି ଏ ପବିତ୍ର ମାଘ ମାସର ମାହାତ୍ମ୍ୟର ପୁରାଣକୁ ଯେତେବେଳେ ଆପଣ ଶ୍ରବଣ କରୁଛନ୍ତି, ଦେଖନ୍ତୁ ପ୍ରଭୁଙ୍କର ଏ କଥା ଆଉ ଗାଥାକୁ ଯିଏ ନ ମାନୁଛି ସେ କିଭଳି ଭାବରେ ଜନ୍ମ ନେଉଛନ୍ତି, ଯାହା ଆପଣ ଦେଖୁଛନ୍ତି। ଶ୍ରୀକ୍ଷେତ୍ର ଦ୍ୱାର ମୁହଁକୁ ଯେତେବେଳେ ପଳେଇ ଯିବେ, ଦେଖିବେ କାହାର ହାତ ନାହିଁ, କାହାର ଗୋଡ଼ ନାହିଁ, କିଏ ଅପୂର୍ବ ଭାବରେ ପଙ୍ଗୁ ହେଇକରି କ'ଣ ମାଗୁଛି ନା ଭିକ୍ଷା ମାଗୁଛି, ଆପଣ ତାକୁ କହୁଛନ୍ତି ଭିକ୍ଷୁକ। ଆହୁରି ପୁଣି କେତେ ରାକ୍ଷସ ପିଶାଚଙ୍କୁ ଆପଣ ମଧ୍ୟ ପୁରାଣ ମାଧ୍ୟମରେ ଶ୍ରବଣ କରିଛନ୍ତି। ଆଜି ଏକ ସୁନ୍ଦର କଥା, ଯେଉଁ କଥା ଯେ କି କାଞ୍ଚନ ମାଳି ଯେଉଁ ଦୁର୍ମୁଖ ରାକ୍ଷସକୁ ମୁକ୍ତ କରିବେ, ରାକ୍ଷସ ଜନ୍ମ ପଚାରୁଛନ୍ତି କାଞ୍ଚନ ମାଳି। ଥରେ ପଚାରିଲେ, କହିଲେ ମୁଁ ତୁମକୁ ମୁକ୍ତ କରିଦେବି, ତୁମେ ରାକ୍ଷସ ଜନ୍ମରୁ ମୁକ୍ତ ପାଇବ ସତ, କିନ୍ତୁ କ'ଣ ପାଇଁ ତୁମେ ରାକ୍ଷସ ଜନ୍ମ ପାଇଛ, କାହିଁକି ରାକ୍ଷସ ଜନ୍ମ ପାଇଛ? କାଞ୍ଚନ ମାଳିକୁ ରାକ୍ଷସ କହୁଛନ୍ତି। ଆଜି ଯେଉଁ ମୁଁ ରାକ୍ଷସ ଜନ୍ମ ପାଇଛି, ମୁଁ ଆଜ୍ଞା ପୂର୍ବ କାଳରେ ବେଦଜ୍ଞ ବ୍ରାହ୍ମଣ ଥିଲି ଆଜ୍ଞା। ଉତ୍ତମ ବ୍ରାହ୍ମଣ କୂଳରେ କାଶୀ ନଗରୀରେ ତାଙ୍କର ହେଉଛି ଜନ୍ମ। ଇଏ ବ୍ରାହ୍ମଣ କୂଳରେ ଜନ୍ମ, କାନ୍ଧରେ ଅଛନ୍ତି ପଇତା ଅଛନ୍ତି, ଯେଉଁ ପଇତା ହେଉଛନ୍ତି ବ୍ରହ୍ମ କୂଳର ପ୍ରତୀକ। ପଇତା ଯଜ୍ଞ ପବିତଂ ପବିତ୍ର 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 ପରମ ପବିତମ। କେବଳ ଯଜ୍ଞ ପବିତ୍ର ଧାରଣ କଲେ ପବିତ୍ରତା ଆସେ ନା, ପରମ ପବିତ୍ର ଆସେ। ହଁ, କିନ୍ତୁ ଯଜ୍ଞ ପବିତ୍ର ଆମେ କେତେ ନିୟମ ରଖୁଛେ, ଆମେ ପୁରାଣ ତ ଶ୍ରବଣ କରୁଛେ, କିନ୍ତୁ ବ୍ରାହ୍ମଣଟିଏ ଯଜ୍ଞ ପବିତ୍ର ନିୟମ ରଖିପାରୁଛି ତ? ସେ ନିଜେ ବ୍ରାହ୍ମଣ ନିଜକୁ ପ୍ରଶ୍ନ ପଚାରନ୍ତୁ ଆଜ୍ଞା। ବ୍ରାହ୍ମଣ କୂଳରେ ଜନ୍ମ ନେବେ ମାନେ ଆପଣଙ୍କୁ କେତୋଟି ନିୟମ କାନୁନ ଭିତରେ ରହିବାକୁ ପଡ଼ିବ, କାରଣ ସଂସାର ଆପଣଙ୍କଠୁ ଶିକ୍ଷା କରିବ, ସଂସାର ଆପଣଙ୍କ ଠାରୁ ଦୀକ୍ଷା ନେବ, ସଂସାର କେତେ ଆଶା ରଖିଛି, କେତେ କିଏ ନାଇଁ ନାଇଁ ନନା ଗୋସେଇ ଆସିଲେ ଆମ ଘରେ ଟିକେ ଫୁଲ ପାଣି ଦେଲେ, ନନା ଗୋସେଇ ଟିକେ ଆଶୀର୍ବାଦ ଦେଇଦେଲେ ଆମର ଉତ୍ତରୋତ୍ତର ଉନ୍ନତ ହେବ। ସେ ଯେଉଁ ବିଶ୍ୱାସ, ସେ ବିଶ୍ୱାସକୁ ଆପଣ ପ୍ରତିଘାତ କରୁନାହାନ୍ତି ତ? ଯେଉଁମାନେ ବ୍ରାହ୍ମଣ କୂଳରେ ଜନ୍ମ ନେଇଛନ୍ତି ସେମାନେ କେବଳ ଯେ ଯଜ୍ଞ ପବିତ୍ର ଧାରଣ କରିଦେଲେ ବ୍ରତ ହେଇଗଲେ ବ୍ରାହ୍ମଣ ନୁହନ୍ତି ତା ନା ନା। ବ୍ରାହ୍ମଣ ଦେଖନ୍ତୁ ବ୍ରହ୍ମ ତାଙ୍କରି ଭିତରେ, ସେଥିପାଇଁ ବ୍ରାହ୍ମଣଟି ଅଭିଶାପ ଦେଲେ ଫଳିଯାଏ ଆଜ୍ଞା। ଆଜ୍ଞା 5 ଜଣ ଲୋକ ଅଭିଶାପ ଦେଲେ, ଅନ୍ତରୁ ଯଦି ଅଭିଶାପ ଦେବେ ନା, ଆପଣଙ୍କ ଜୀବନ ବିପଦରେ ପଡ଼ିପାରେ ଆଜ୍ଞା। ଗୋଟିଏ ତା ଭିତରୁ ହେଉଛି ବ୍ରାହ୍ମଣଟିଏ, ଆପଣଙ୍କ ପାଇଁ ସେ ବହୁତ କିଛି କର୍ମ କରିଥିବ, ସେ ଆଜ୍ଞା କାହା ଆଗରେ କିଛି କହିପାରେ ନା, ଦୁଃଖ କଥା କହିପାରେ ନା, କିନ୍ତୁ ଆପଣ ଯଦି ତାକୁ ଅନ୍ତର ଭିତରୁ ଯଦି ଆପଣ ବଧେଇଲା ଭଳି କିଛି ବି କଥା କୁହନ୍ତି ନା, ସେ ଆଜ୍ଞା କାହାକୁ କିଛି କହିବନି, କିନ୍ତୁ ଅନ୍ତରରୁ ଟିକେ ଆଖିରୁ ଟିକେ ଲୁହ ଗଡ଼େଇ ଦେବ, ଆଉ ଟିକେ ଅନ୍ତରରୁ ଯେଉଁ ଯଦି ଅଭିଶାପ ଦେଇଦେଲା ନା, ତେବେ ଜାଣନ୍ତୁ ବିପଦ ସେଇ ତ welcome to your house. ଇଏ ହେଲା ପ୍ରଥମ ବ୍ରାହ୍ମଣ। ଦ୍ୱିତୀୟ ସେ କିଏ ଜାଣିଛନ୍ତି ତ? ଶୁଣନ୍ତୁ ଆଜ୍ଞା, ଗୋଟିଏ ହେଉଛନ୍ତି ଗୁରୁ। ଗୁରୁ ଯଦି ଆପଣଙ୍କୁ ଅଭିଶାପ ଦେଇଦେବେ, ସେତେବେଳେ ଆପଣ କ'ଣ ହେଇଯିବେ ନା ଜୀବନ ବିମୁଖ ହେଇଯିବ। ଆଉ ଜଣେ ଗୋଟେ ହେଉଛି ବାପା, ବାରେ ବାୟୁ ପାରେ ପାଣି, କେତେ ଥର ଇଏ ଅଧମ କହିସାରିଛି, ଇଏ ଯଦି ଅଭିଶାପ ଦେଇଦେଲା ତାହେଲେ ଜୀବନ ବିପଦରେ ପଡ଼ିଯିବ। ଆଉ ଜଣେ କିଏ ଆଜ୍ଞା? ଦେବତା ଆଜ୍ଞା, ଯାହା ପାଖରେ ଆପଣ ପ୍ରାତଃ ସମୟରୁ ଆରମ୍ଭ କରି ସନ୍ଧ୍ୟା କାଳ ପର୍ଯ୍ୟନ୍ତ ଜଗତର ମଣି ଜଗନ୍ନାଥ ହୁଅନ୍ତୁ, ଯେ କି ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମଚନ୍ଦ୍ର ହୁଅନ୍ତୁ, ସେ ଆଜ୍ଞା କଥା କହିପାରନ୍ତିନି ପରା, ଆପଣ କୁହନ୍ତି। କିନ୍ତୁ ମୋ ପ୍ରଭୁ ଅନେକ ସମୟରେ ସବୁ କଥା ଦେଖନ୍ତି, ମୋ ଜଗା ଚୁପ୍ ହେଇକି ସିନା ବସିଯାଇଛି। ଆଜି ଆସିଲା ବେଳକୁ ମୋର ଜଣେ ବନ୍ଧୁ କହୁଥିଲେ, ଏଇଠିକାର ସହପାଠୀ ଜଣେ ବନ୍ଧୁ କହିଲେ ଭାଇନା, ଜଗା କାହାକୁ ଚାହିଁଥାଏ? ଆପଣ ଯାଇ ଜଗା ପାଖରେ ଯେତେ ବାଡ଼େଇ କଚାଡ଼ି ହୁଅନ୍ତୁ, କାନ୍ଦନ୍ତୁ, ଜଗା ଆପଣଙ୍କୁ ଚାହିଁଥାଏ? ଜଗା ଆପଣଙ୍କ ପରିବାରକୁ ଚାହିଁଥାଏ? ଜଗା କାହାକୁ ଚାହିଁନଥାଏ। ମୁଁ କହିଲି କେମିତି ମ, ଜଗା ପରା ତା ପାଖରେ ଦୁଃଖ କହିଦେଲେ ଆଜ୍ଞା ସବୁ କିଛି ସରିଯାଏ। କହେ ନାଇଁ ଭାଇନା, ଭଲ କି ଦେଖିବେ, ଜଗାର ମୁଖ ହଉଛି କୋଉଠିକି? ନାହିଁ ତଳକୁ, ନାହିଁ ଉପରକୁ, ନାହିଁ ତୁମ ଆଡ଼କୁ, ନାହିଁ ଆଗକୁ, ନାହିଁ ପଛକୁ। ତାହେଲେ କୁଆଡ଼କୁ ଜଗା ମୁହଁ କରିଛି? କୁଆଡ଼କୁ? ଭୁଜେ ସବ୍ୟେ ବେଣୁ ଶିରସି ଶିଖି ପୁଚ୍ଛಂ କଟେ ତଟେ ଦୁକୂଳଂ ନେତ୍ରାಂ ତେ ସହଚର କଟାକ୍ଷଂ ବିଦଧତେ। ସଦା ଶ୍ରୀମଦ ବୃନ୍ଦାବନେ ବସତି ଲୀଳାಂ ପରିଚୟ। ହେ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ସେ କାହାକୁ ନା ଏ ଜଗତକୁ ଜଗିଛି ପରା, ସେ ବିଶ୍ୱକୁ ଜଗିଛି ସେ। ତା ପାଖରେ ଏ ଭକ୍ତ ନିଜର, ସେ ଭକ୍ତ ପର, ନା ନା ନା, ସେ ବିଶ୍ୱ ଚିନ୍ତାମଣି, ବିଶ୍ୱ ବାନ୍ଧବ। ନା ତାର ହଉଛି ପତିତ ପାବନ ଠାକୁର। ପତିତ ମାନଙ୍କୁ ଉଦ୍ଧାରିବା ପାଇଁ ଉଡ଼ାଉଅଛ ହେ ବାନା। ସେଥିପାଇଁ ନା ତମର ହଉଛି ପତିତ ପାବନ, ପତିତ ପାବନ। ତେଣୁ ମୋ ପ୍ରଭୁ ବିଶ୍ୱକୁ ଚାହିଁଥାନ୍ତି। ଆଉ ଏ ଦେବତା ଯେତେବେଳେ ଅଭିଶାପ ଦିଅନ୍ତି, ଆପଣ କ'ଣ କରୁଛନ୍ତି? ଦେବତାଙ୍କୁ ଯେତେ ଅତ୍ୟାଚାର ଆପଣ କରୁଛନ୍ତି, ମନୁଷ୍ୟକୁ ସୃଷ୍ଟି କରିଥିଲେ ଦେବତାଙ୍କୁ ଟିକେ ଶାନ୍ତି କରିବା ପାଇଁ, ଦେବତାଙ୍କର ଯଶକୀର୍ତ୍ତିକୁ ଟିକେ ଗାନ କରିବା ପାଇଁ। ସେଦିନ ବଳିକି ଉଦ୍ଧାର କରିଲେ ସତ୍ୟ ଯୁଗରେ। ଅପୂର୍ବ ଭାବରେ ବଳି ଭିକ୍ଷା ମାଗିଲା, ପ୍ରଭୁ ମୁଁ ତୁମକୁ ପ୍ରତ୍ୟେକ ଦିନ ଦର୍ଶନ କରିବି ପ୍ରଭୁ। ଓ ପ୍ରଭୁ କାଳିଆ ଠାକୁର କଳା ଶାନ୍ତ କୋଟି କୈବଲ୍ୟ ନାଥ ପାତାଳ ପୁରୀରେ ବଳିର ଦ୍ୱାରରେ ଦ୍ୱାରପାଳ ହେଇକି ରହିଲେ। ଇଏ ହେଉଛନ୍ତି ମୋ ପ୍ରଭୁ। ତେତୟାରେ ମୋ ପ୍ରଭୁ ଭକ୍ତ ପାଇଁ 14 ବର୍ଷ ବନବାସ କଲେ। ଆଉ ମୋ ପ୍ରଭୁ ସଂସାରକୁ ସୁଖ ଦେଇ ଅଯୋଧ୍ୟା ଦରବାରରେ ସମସ୍ତ ପ୍ରଜାକୁଳକୁ ସମ୍ମାନ ଦେଇ ଆଜି ମୋ ପ୍ରଭୁ ବଣରେ ମଧ୍ୟ ଦ୍ୱାରପାଳ ହେଇକି ସମସ୍ତ ମୁନି ଋଷିମାନଙ୍କୁ କ'ଣ କନା ଉଦ୍ଧାର କରିଲେ। ବଳରାମ ମହାପ୍ରଭୁ ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମଚନ୍ଦ୍ର ଯେତେବେଳେ ଟିକେ ବିଶ୍ରାମ ନିଅନ୍ତି, ରାତି ରାତି ଗୋଟିଏ ରାତି ନୁହେଁ, 14 ବର୍ଷ କାଳ ମୋ ପ୍ରଭୁ ହେଲେ ଦ୍ୱାରପାଳ ହେଇକି ରହିଛନ୍ତି। ଭକ୍ତ ପାଇଁ ସେ କ'ଣ କରନ୍ତି? କ'ଣ ଅପୂର୍ବ ଭାବରେ ମୋ ପ୍ରଭୁ, ମୁଁ ତୋହର ଦାସ ତୁ ମୋର ମାନସ, ତୋ ପାଖରେ ମୋର ସର୍ବ ମନ ଈଶ। ସମସ୍ତ ମନ ଭଗବାନଙ୍କର ଯାହା ଯାହା ମନ ତାହା ଭକ୍ତ ପାଖରେ। ତେଣୁ ଅପୂର୍ବ ଭାବରେ ମୋ ପ୍ରଭୁ ଆଜି ଯେଉଁଭଳି ତାଙ୍କୁ ଯେଉଁଠି ନିନ୍ଦା କରୁଛନ୍ତି, ଯେତେବେଳେ ତାଙ୍କର ଅଭିଶାପ ପଡ଼େ, ଦେବତାଙ୍କ ଅଭିଶାପ ପଡ଼େ, ମନୁଷ୍ୟ ତଳକୁ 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 ଯାଏ। ଆଉ ଶେଷ ଅଭିଶାପ ହେଉଛି କ'ଣ? ଆଉ କେହି ନୁହନ୍ତି, ସେ ହେଉଛି ମୋର ଗୋମାତା। ଗୋମାତାଙ୍କର ଅଭିଶାପ ଯେତେବେଳେ ପଡ଼ିଯାଏ, ଦେଖନ୍ତୁ ଆଜ୍ଞା, ଆପଣଙ୍କ ପାଇଁ ଆପଣଙ୍କ ଛୁଆ ବଞ୍ଚିବ କ୍ଷୀର, ଆପଣ ଦୃଢ଼ ହେବେ, ସୁଦୃଢ଼ ହେବେ, କ୍ଷୀର ସିଏ ଦବ। କ୍ଷୀରରୁ ଦହି, ଲହୁଣୀ, ଘିଅ ସବୁ ଗୋମାତା ଦଉଛି। ଖାଇବାକୁ କ'ଣ ଦଉଛନ୍ତି ଆଜ୍ଞା? ତାକୁ କାଟିକିନି ଘାସଟିଏ ପକେଇ ଦଉଛନ୍ତି ନା, ତା ଦେହରେ ଯଦି କ୍ଷୀରଟିଏ ନ ଦଉଛି, ଯଦି ତା ସନ୍ତାନ ଯଦି କ୍ଷୀର ଟିକେ ପିଇ ଦଉଛି, ଆପଣ କ'ଣ କରୁଛନ୍ତି? ପାଞ୍ଚଣ ଧରୁଛନ୍ତି। କାହିଁକି କ୍ଷୀର ପିଇଲା? ବାଡ଼େଇ ପକଉଛନ୍ତି ଗୋମାତାକୁ, ଏତେ ନିର୍ଦ୍ଦୟ ଭାବରେ ବାଡ଼େଇ ପକଉଛନ୍ତି। ଗୋମା କିଛି କହିପାରେ ନା, କାରଣ ମା ପରା। ଆରେ ତୁମେ ତାକୁ ଯେତେ ବାଡ଼େଇ ଦିଅ, ଯେତେ ଦଣ୍ଡ ଦିଅ, ଯେତେ ଅତ୍ୟାଚାର ତା ପ୍ରତି କରୁଛ କର, ବସୁଦେହେ ମଗର୍ଭସ୍ତ୍ୱଂ ଶେଷସ୍ୟ ପରିସାଇନି। ସେ ହେଉଛି ବସୁଧା, ସେ ହେଉଛି ଯଜ୍ଞଧେନୁ, ଆଉ ସେ ହେଉଛି ଆମମାନଙ୍କର ମା। ମା କେବେ ଦୁଃଖକୁ କାହା ଆଗରେ କହେ ନା। ପଚାରିବ, ବାପା ଆସି କ'ଣ ତୁମକୁ କିଏ କହିଛି କି? ନା ନା, ମା କିଛି କହିବନି। ମାର ଆଖି ଜଳକେଇ ଜଳକେଇ ଏତେ ରହୁଥିବ। ଅନେକ ଦୁଃଖ ପାଇସାରିଲା ପରେ ଯେତେବେଳେ ପୁଅଟିଏ କହେ ତୁ କ'ଣ କରିଛୁ, ତୁ ଗୋଇଠା ମାରି ବିଦା କରିଦିଏ ମାକୁ, ଅନ୍ତର ବାଧିଲା ଭଳି ଯୋଉ କଥା କହେ, ମାର ଯୋଉ ଆଖିରୁ ଲୁହ ବାହାରି ପଡ଼େ, ସେ ସନ୍ତାନ ଉପରେ ପଡ଼ିଯାଏ। ତେଣୁ ଇଏ ହେଉଛି ପାଞ୍ଚ ଜଣଙ୍କର ଅଭିଶାପ। ମନେ ରଖନ୍ତୁ ଦର୍ଶକ ବନ୍ଧୁ, ଏ ପାଞ୍ଚଟି ଅଭିଶାପରୁ ଆପଣ ଯେମିତି କୌଣସିଥିରେ ଭାଗ ନ ନିଅନ୍ତି। ତେଣୁ ଏ ଦୁର୍ମୁଖ, ଏ ଯୋଉ ବ୍ରାହ୍ମଣ ପୂର୍ବ ଜନ୍ମରେ ବୈଦିକ ବ୍ରାହ୍ମଣ, ବଡ଼ ଶାସ୍ତ୍ରଜ୍ଞ, ଧାର୍ମିକ ଥିଲେ, କିନ୍ତୁ କର୍ମ ହେଲା କ'ଣ ନା ଦୁରାଚାରୀ, ହିଂସା, ଅନ୍ୟାୟ, ଅତ୍ୟାଚାର, ପାଢ଼ିବା ଏକାଷ୍ଟ, ନେଚର ଗୁଡ଼ା ସବୁ ଅଲଗା, ସବୁ ଆଜ୍ଞା ଅଲଗା ଅଲଗା। ବ୍ରାହ୍ମଣ କୂଳେ ଜନ୍ମ ହେଇ କିଛି ସଂସ୍କାର ହିଁ ନାହିଁ। ବ୍ରାହ୍ମଣ ଧର୍ମ ସହିଷ୍ଣୁତା, କିନ୍ତୁ ମଦ୍ୟ ମାଛ ମାଂସ ପାନ କରି ଉନ୍ମତ୍ତ। ତେଣୁ ସ୍ୱୟଂ ନିଜେ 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 ତା ଗୋଡ଼କୁ ସେ ଖଣ୍ଡିଆ କରିଥିଲେ। ବ୍ରାହ୍ମଣ ଧର୍ମ ନ କରି ଅନେକ ଅତ୍ୟାଚାର ଅନ୍ୟାୟ କରି ଅନେକ ପାପ ମଧ୍ୟ କରିଥିଲେ, କୌଣସି ଧର୍ମ କରିନଥିବାରୁ। ତେଣୁ ଇଏ ଯୋଉ ପାପ କରିଛନ୍ତି, ଏମିତି ଯୌବନ ସମୟ ଅତିକ୍ରମ କରି ବାର୍ଦ୍ଧକ୍ୟ ଯେତେବେଳେ ଆସି ପହଞ୍ଚନ୍ତି, ବାର୍ଦ୍ଧକ୍ୟରେ ମୃତ୍ୟୁବରଣ କରିଛନ୍ତି। ତେଣୁ ମୃତ୍ୟୁ ପରେ କିଏ ଆସିବେ ନା ଯମଗଣ ମାନେ ଆସି, ଯମଦୂତ ମାନେ ଆସି ଏ ବ୍ରାହ୍ମଣର ଶରୀରକୁ କ'ଣ କରୁଛନ୍ତି ନା କଷ୍ଟ ଦଉଛନ୍ତି, ଯାତନା ଶରୀର କରୁଛନ୍ତି। ହଁ, ତେଣୁ ଏ ପରିପ୍ରେକ୍ଷୀରେ ଯମଦୂତ ମାନେ ଆସି ପହଞ୍ଚିକି ନେଇଛନ୍ତି ବ୍ରାହ୍ମଣର ପ୍ରାଣକୁ। ଅନେକ ଯନ୍ତ୍ରଣା ପାଇଛି। ଯମପୁରକୁ ଯିବା ପୂର୍ବରୁ ଆଜ୍ଞା ଆପଣଙ୍କର ଏ ଶରୀର ତାକୁ ଦିଆଯିବନି, ଯାତନା ଶରୀର ପ୍ରସ୍ତୁତ କରାଯିବ। ଅନେକ ନର୍କକୁ ଭୋଗି ସାରିଲା ପରେ ପ୍ରଥମେ ତାକୁ ଯମଙ୍କ ଦ୍ୱାରା ଅନେକ ଯନ୍ତ୍ରଣା ନର୍କ ପାଇସା, 27ଟା ନର୍କକୁ ଭୋଗି ସାରିଲା ପରେ ଯମଙ୍କ ଦ୍ୱାରା, ଯମରାଜଙ୍କ ଦ୍ୱାରା, ଭଗବାନ ଯମରାଜଙ୍କ ଦ୍ୱାରା 84 ଲକ୍ଷ ଯୋନି ସେ ପ୍ରାପ୍ତ ହୋଇଛନ୍ତି। ପ୍ରଥମେ କ'ଣ ଦେଖିବା ଆମେ, କେତେଟା ଯୋନି କଥା ଆଲୋଚନା କରିବା। ଯାହା ତାର ମନେ ଅଛି ସେ ସେଇ କଥା କହୁଛନ୍ତି। କାହା ପାଖରେ ନା କାଞ୍ଚନ ମାଳିଙ୍କର ଆଗରେ କହୁଛି, ଯିଏ ହେଉଛନ୍ତି ପାର୍ବତୀ ରାଣୀଙ୍କର ସଖୀ, ତାଙ୍କ ଆଗରେ କହୁଛନ୍ତି, ହେ ଦେବୀ, ମୁଁ ଦୁଇବାର ଶାଗୁଣା ଜନ୍ମ ନେଇଛି ଆଜ୍ଞା, ଦୁଇବାର ଶାଗୁଣା ଯୋନିରେ ମୋତେ ଜନ୍ମ ଦିଆଯାଇଛି। ଶାଗୁଣା ଆଜ୍ଞା କ'ଣ କରେ ସିଏ? ସବୁ ଆଜ୍ଞା ପରିଷ୍କାର କରିବା ତା ଧର୍ମ, କିନ୍ତୁ ଆଜ୍ଞା ତାକୁ ସମସ୍ତେ ଘୃଣା କରନ୍ତି। ଶବ ପଚା ମାଂସ ଖାଏ ସିଏ, ପରିବେଶ ପରିଷ୍କାର ରଖେ। ତେଣୁ ଏଇଭଳିଆ ଯୋନିରେ ବ୍ରାହ୍ମଣର ପ୍ରଥମ ସ୍ଥାନ ଶାଗୁଣା ଯୋନିରେ ଘୋର ନର୍କରେ ସେ ବହୁ କଷ୍ଟ ପାଇଛନ୍ତି। ଭଲ କର୍ମ କରିଥିଲେ ତାକୁ ଆଉ ଟିକେ ମୁକ୍ତି ମିଳିଥାନ୍ତା। ସେ ଶାଗୁଣା ଯୋନିରେ ଯେତେବେଳେ ପାପ କର୍ମ କରିଛି, ସେତେବେଳେ କ'ଣ ନା ତିନିବାର ବ୍ୟାଘ୍ର ଜନ୍ମରେ ତାକୁ ଜନ୍ମ ଦିଆ ପଡ଼ିବାକୁ ପଡ଼ିଛି। ବ୍ୟାଘ୍ର କୂଳରେ ଜନ୍ମ ନେଇଛି, ବାଘ ଭାବରେ ଜନ୍ମ ନେଇଛି ତିନିବାର।
ଆଉ ଦୁଇବାର ସର୍ପ, ଅନେକ ବିଷଧର ସର୍ପ ଯେଉଁ ଆମେ ଦେଖୁଛେ, ସେ ସବୁ ଆଜ୍ଞା ପୂର୍ବଜନ୍ମର କର୍ମଫଳ। ହଁ, ତେଣୁ ଦୁଇବାର ସର୍ପ ଯୋନିରେ ଯେ ଜନ୍ମ ନେଇଛି, ଆଉ ଏକ ବାର ପେଚା ଯୋନିରେ ଜନ୍ମ ନେଇଛନ୍ତି, ଆଉ 9 ବାର ଶୁକର, ଶୁକର ବୋଲେ ଘୁଷୁଡ଼ି, ଘୁଷୁଡ଼ି 9 ଥର ଜନ୍ମ ନେଇଛନ୍ତି। ସେ ଘୁଷୁଡ଼ି 9 ଥର ଜନ୍ମ ନେଇଛନ୍ତି। ଆଉ ଦଶମ ଯୋନି ଏଠି କ'ଣ ହେଇଛନ୍ତି ନା, ଅନେକ ଯୋନିକୁ ଭୋଗି ସାରିଲା ପରେ ଇଏ ଦଶମରେ ମୋତେ କ'ଣ ହେଇଛନ୍ତି ନା, ରାକ୍ଷସ ଯୋନିରେ ମୋତେ ଜନ୍ମ ହେବାକୁ ପଡ଼ିଛି। ରାକ୍ଷସ ଯୋନି, ଯୋଉ ଯୋନିରେ କେବଳ ହିଂସ୍ର ଭଳି ବଞ୍ଚିବାକୁ ମନୁଷ୍ୟକୁ ପଡ଼େ। ଇଏ ପବିତ୍ର ମାଘ ମାସରେ ଆମେ ଯୋଉ ବ୍ରାହ୍ମଣର କଥା ଆମେ ଆଲୋଚନା କରୁଛୁ, ଇଏ ଶେଷରେ ରାକ୍ଷସ ଯୋନିରେ ଜନ୍ମ ନେଇଛନ୍ତି। ଆଉ ଏଇ ଯୋନିରେ ରାକ୍ଷସ ହଜାର ବର୍ଷ ହେଲାଣି ବିତିଲାଣି, ବହୁ କଷ୍ଟରେ ବହୁ ଦୁଃଖରେ କାଳାତିପାତ କରୁଛନ୍ତି ରାକ୍ଷସ। ଏକାଚିତ୍ତ ହେଇ ଏକ ଅଧ୍ୟାୟରେ ବଣ ଭିତରେ ରହି କ'ଣ କରୁଛି ନା, ପ୍ରବୃତ୍ତି ହେଉଛି କ'ଣ ନା ପଶୁବଦ୍ଧ କରିବା, ପ୍ରାଣୀବଦ୍ଧ କରିବା, ଜୀବବଦ୍ଧ କରିବା, ପକ୍ଷୀବଦ୍ଧ କରିବା, ସମସ୍ତକୁ ହିଂସ୍ର ଜନ୍ତୁମାନଙ୍କୁ ବଦ୍ଧ କରି ଖାଇବା ହେଉଛି ତାର ପ୍ରଥମ ଧର୍ମ। ଅନେକ ଜୀବ ସେ ହତ୍ୟା କରୁଛି, ଆଉ ଅନେକ ଜୀବ ହତ୍ୟା କରି ମଧ୍ୟ ଆହୁରି ପାପ, ଆହୁରି ପାପ, ଆହୁରି ପାପ ପରେ ପାପ କରି ଚାଲିଛନ୍ତି। ତେଣୁ ଅପୂର୍ବ ଭାବରେ ଆଜି କ'ଣ ହେଇଛି ନା, ଏପଟେ ତାର ଏ ବ୍ରାହ୍ମଣର ଯୋଉ ସଂସାର, ଛୋଟିଆ ସଂସାରଟେ ଥିଲା, ପୁଅ କ'ଣ କରୁଛି ନା, ଯେତେବେଳେ ଆପଣ ଯୋଉ ବର୍ଷକୁ ଯୋଉ ଶ୍ରାଦ୍ଧ ଦଉଛନ୍ତି, ସେ ଶ୍ରାଦ୍ଧ ଶ୍ରଦ୍ଧାରୁ ଦିଆଯାଏ, ଆଉ ସେ ଶ୍ରାଦ୍ଧରେ ଭଗବାନଙ୍କୁ ପ୍ରାର୍ଥନା କରାଯାଏ। ଆଜି ମଧ୍ୟ ଆମେ ଆସନ୍ତୁ ସମସ୍ତେ ମିଳିମିଶି କରି ଇଏ ମାଘ ମାହାତ୍ମ୍ୟ ଯେଉଁମାନେ ଶ୍ରବଣ କରୁଛନ୍ତି, ରାକ୍ଷସକୁ କେମିତି ଉଦ୍ଧାର କରାଯିବ। ରାକ୍ଷସ ଆଜି ଏଇ କଥା କହି ଆଖିରୁ ଲୁହ ବାହାର କରୁଛି। ଏପଟେ କାଞ୍ଚନମାଳି ପ୍ରଭୁ ଶଙ୍କରଙ୍କୁ ପ୍ରାର୍ଥନା କରୁଛନ୍ତି, ହେ ପ୍ରଭୁ, ଆପଣ ଏ ରାକ୍ଷସ କୂଳଟାକୁ ଉଦ୍ଧାର କରନ୍ତୁ। ତେବେ ଆମେ ଶରଣ ପଶିବା ସମୟ ନିର୍ଦ୍ଦେଶ ଦେଲେଣି, କଥାକୁ ବିଶ୍ରାମ ଦେବା। ଗିରିରାଜ ସୁତାନିତ ବାମ ତନୁ ତନୁ ନିନ୍ଦିତ ରାଜିତ କୋଟି ବିଦୁମ୍ ବିଧି ବିଷ୍ଣୁ ଶିରୋଧୃତ ପାଦ ଯୁଗ୍ମଂ ପ୍ରଣମାମି ଶିବಂ ଶିବ କଳ୍ପତରୁಂ, ପ୍ରଣମାମି ଶିବಂ ଶିବ କଳ୍ପତରୁಂ, ପ୍ରଣମାମି ଶିବಂ ଶିବ କଳ୍ପତରୁಂ। ଶଶିଲାଞ୍ଛିତରଞ୍ଜନ ସନ୍ମୁକୁଟಂ କଟିଲମ୍ବିତ ସୁନ୍ଦର ଭ୍ରୂତିପଟಂ ସୁରସାଇ ବାଣିନି କୁଞ୍ଜକୂତ ଜଟଂ ପ୍ରଣମାମି ଶିବಂ ଶିବ କଳ୍ପତରୁಂ, ପ୍ରଣମାମି ଶିବಂ ଶିବ କଳ୍ପତରୁಂ, ପ୍ରଣମାମି ଶିବಂ ଶିବ କଳ୍ପତରୁಂ, ପ୍ରଣମାମି ଶିବಂ ଶିବ କଳ୍ପତରୁಂ, ପ୍ରଣମାମି ଶିବଂ ଶିବଂ କଳ୍ପତରୁಂ। ବୋଲିଏ ଶଙ୍କର ଭଗବାନ କି।